ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ସୁଲସୁଲିଆ ପବନକୁ ସୁଲସୁଲିଆ ବର୍ଷା ହଉଛି, କେତେ ମସ୍ତ ଲାଗୁଛି। ଗାଡ଼ି ଭିତରେ ଆମେ ବସି ଠୋକଲୁ ମୋକଲୁ ଏଇନା। ଆଉ କିଛି ତ କାମ ନାହିଁ, କିଛି ପ୍ରୋଗ୍ରାମ ବି ନାହିଁ। ତ ଯେହେତୁ ଯୋଉ ବହୁତ ଜୋରସେ ବର୍ଷା ହଉଛି, ଦେଖୁଥିବେ ବର୍ଷା ଚାଲିଛି ବର୍ତ୍ତମାନ। ଆଉ ମୁଁ ଅଛି ମହାସମୁଦ୍ର ପାଖରେ ଠିଆ ହେଇଛି। ତ ଯିବା, ପଛଆଡ଼େ ଛତା ଅଛି, ଛତା ଧରିନା ଯିବା, ଚାହା ଟିକେ ପିଇବା, ପଳେଇ ଆସିବା। ଆଉ ଯୋଉ ଜାଗାରେ ଠିଆ ହେଇଛି ଗୋଟେ କିଛି ସୁବିଧା ନାହିଁ, ତ ଟିକେ ଆଗକୁ ଯିବା। ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ପାଣି ଫାଣି ସୁବିଧା ଅଛି, ସେଠି ଯାଇ ଠିଆ ହବ। ଆଜି ଯେହେତୁ ସଣ୍ଡେ ଅଛି, ଖାନା ପିନା ବନେଇବୁ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, କ'ଣ ଅଛି ମୋ ଲାଇଫରେ। ଭଲ ଲାଗିଲେ ନିହାତି କମେଣ୍ଟ କରିବେ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ତ ଯିବା ଚାହା। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆଉ ଏପଟେ ଦେଖନ୍ତୁ, ଯୋଉଟାକି ରାୟପୁର ଅଛି 60 କିଲୋମିଟର, ମହାସମୁନ୍ଦ ଅଛି 5 କିଲୋମିଟର, ବାଗବାରା ଅଛି 30 କିଲୋମିଟର, ଖରିଆ ରୋଡ଼ ଅଛି 51 କିଲୋମିଟର। ବାକି ହିନ୍ଦୀ ପଢ଼ି ନାହିଁ ଆସେ, ପଢ଼ିଦେଲି ସିନେ। ଯିବା ଚାହା ପିଇ। ଆଉ ଗାଡ଼ି ଦେଖ ଠିଆ ହେଇଛି ପଛଆଡ଼େ। ଆଉ ବର୍ଷା କୋଉ ଭଳିଆ ହେଉଛି ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, ବର୍ଷା ଛାଡ଼ବା ନା ଗନ୍ଧେ ବି ଦେବନି। ଦେଖନ୍ତୁ, ପଳେଇ ଆସିଲା ଗରମ ଚାହା। ସ୍ପେଶାଲ। ଦେଖୁଛୁ, ଯେହେତୁ ଟାଇମ୍ ହେଇଗଲା, ଆମ ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ଟମାଟୋ ପିଆଜ କଟା ଚାଲିଛି, ଏଠି ଅଦା ରସୁଣ ପେଷ୍ଟ ବି ରେଡ଼ି ହେଇସାରିଛି। ତ ଯେହେତୁ ଆଜି ସଣ୍ଡେ ଅଛି, ତ ଚିକେନ୍ ଟିକେ ବନେଇଦେବା। ଆଉ ଚିକେନ୍ ଏପଟେ ଦେଖୁଥିବେ, ଅଟା ଚିକେନ୍ କି ରୋଟି ମସ୍ତ। ତ ସାଙ୍ଗମାନେ ଦେଖନ୍ତୁ, କଡ଼େଇ ବସା ଅଲରେଡ଼ି ତେଲ ଢାଳି ସାରିଲିନା। ତ ଏଠି ମସଲା, ପିଆଜ ଫିଆଜ ସବୁ ତ ରେଡ଼ି ହେଇଛି, ଆପଣଙ୍କୁ ଦେଖେଇଥିଲି। ତ ବହୁତ ବଡ଼ ମିଷ୍ଟେକ୍ ଅଛି, ଯେଉଁଟାକି ପାଖରେ ଗୋଟେ ଗୀତ ବାଜୁଛି ବୋଲେ ବହୁତ ଅସୁବିଧା ହେବ ବ୍ଲଗ୍ ଲାଗି। ଯେଉଁଟା ହେଇପାରିବ କି ପଛେ ଭଏସ୍ ଦେବି, କିଛି ଗ୍ୟାରେଣ୍ଟି ବି ନାହିଁ। ତ ଦେଖାଯାଉ ତା ଗୀତ କେତେ ପର୍ଯ୍ୟନ୍ତ ବାଜୁଛି। ଆଡ଼େ ବର୍ଷା ବି ଚାଲିଛି। ତ ଆମ ଚିକେନ୍ ରେସିପିଟା କେମିତି ହେବ, ନିହାତି କମେଣ୍ଟ କନା ଟିକେ ଜଣାଇବେ। ତ ଦେଖନ୍ତୁ, ଆମ ତେଲ ତ ଗରମ ହେଇଗଲା। ଏବେ ଦେବା ପିଆଜ। ପିଆଜକୁ ହାଲକା ଲାଲ ଗୋଲ୍ଡେନ୍ ଟାଇପ୍ର ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଆସେ, ପୁରା ପିଆଜ ପୁରା ଲାଲ ହେଇଗଲା। ତ ଏବେ ଦେବା ଅଦା ରସୁଣ ପେଷ୍ଟ। ଆକୁ ବଢ଼ିଆ ସେ ଲାଲ ସେ ଭାଜିଦେବା। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ତଳି ଲାଗିଯାଉଛି। ତ ତଳି ଲାଗିଯିବା ସକାଶେ ଅସୁବିଧା ହେବ। ତ ଆପଣ କ'ଣ କରିବେ, ଲୁଣ ଦେଇଦେବେ। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ, ଆଉ ତଳି ଲାଗିବ ନାହିଁ। ଯେହେତୁ ଆମ ଅଧ କିଲୋ ଚିକେନ୍ ଅଛି, ଆଉ ଦେଖୁଥିବେ ମସଲା ବି ଠିକ୍ ଅନୁସାରେ ହେଇଯିବ। ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ସେ ମୋ ଅଦା ରସୁଣ ପିଆଜ ପୁରା ଲାଲ ହେଲା ବଢ଼ିଆ ସେ। ତ ଚାଲନ୍ତୁ ଏବେ ଆମ ମସଲା ଦେଇଦେବା। ଆଉ ମସଲା ତ ଦେଖୁଥିବେ ସବୁ ରେଡ଼ି ଅଛି। ଇଏ ହେଲା ହଳଦୀ, ଇଏ ହେଲା ଚିକେନ୍ ମସଲା, ये थोड़ा चिली पाउडर भी डाल देंगे, ହେଲା ଗରମ ମସଲା। ହେଲା ଆମ ସିକ୍ରେଟ ମସଲା। ତ ବଢ଼ିଆ ସେ ଟିକେ ଆପଣଙ୍କୁ ଫ୍ରାଏ କରିବା ମସଲାକୁ। ହଁ, ଦେଖନ୍ତୁ, ଇଏ ହେଲା ରେଡ଼ି। ତ ଚାଲନ୍ତୁ ଏବେ ହେଲା ଟମାଟୋ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ଆମ ମସଲା। କେତେ ବଢ଼ିଆ ସେ କଷା ହେଇଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗ୍ରେଭିଟା କେତେ ମସ୍ତ ବନା ହେଇଛି। ତ ଚାଲନ୍ତୁ ଏବେ ଦେଇଦେବା ଚିକେନ୍ ଆମ। ଆଉ ଚିକେନ୍ ଧୋଇନା ରଖା ହେଇଛି। ତାକୁ ବଢ଼ିଆ ସେ ଏବେ କଷିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ କଷାଟା କେମିତି ହେଇଛି, ଆମ ଚିକେନ୍ ରେସିପି। ଆଗରେ ବି ଦେଖନ୍ତୁ କେତେ ମସ୍ତ ହେଇଛି।
ତ ସାଙ୍ଗ ଦେଖନ୍ତୁ, ଚିକେନ କଷାଟା କୋଉ ଭଳିଆ ହେଇଛି। ଯେହେତୁ ଆମେ ରୁଟି ଖାଇବାର ଅଛି, ତ ଜଷ୍ଟ ହାଲକା ଜଷ୍ଟ ପାଣି ଦିଆଯିବ। ଆଉ ଦେଖନ୍ତୁ, ଆମ ଚିକେନ ହେଲା ରେଡ଼ି। କୋଉ ଭଳିଆ ହେଇଛି ରେସିପିଟା ନିହାତି କମେଣ୍ଟ କରିନା ଟିକେ ଜଣେଇବେ। ଜଷ୍ଟ ଟିକେ ହାଲକା ଫୁଟେଇ ଦେବା, ଘୋଡ଼େଇ ଦେନା। ଦେଖ, ଆମ ଚିକେନ କୋଉ ଭଳିଆ ହେଇଛି। କି ସେଣ୍ଟ ରେ ବାବା, ହୋଡ଼ି ବାବା, ହୋଡ଼ି ବାବା। ଆଉ ଏଠି ଦେଖନ୍ତୁ, ବର୍ଷା ପାଗ, ହୋଡ଼ି ବାବା। ଦେଖନ୍ତୁ। ଗ୍ୟାସ୍ ଏବେ ବନ୍ଦ କରବା। ତ ସାଙ୍ଗମାନେ, ଗାଡ଼ିରେ ପାଣି ଆଇଥିଲା, ତ ପିଲା ପାଣି ନେଇ ପଳେଇଥିଲା। ଏତିକି ଭିତରେ ମୋ ରୁଟି ବି ରେଡ଼ି ହେଇଗଲା। ଆଉ ଦେଖୁଥିବେ, ଢାବା ଷ୍ଟାଇଲ ରୁଟି रेडी। आज ऐसे ही बनाते हैं भाई। गाड़ी लाइन छोड़ दूंगा तो ढाबा में जाकर नौकरी करूंगा। ତ କ'ଣ କରିବା ସାଙ୍ଗ, ପେଟ ପାଇଁ ସବୁ ନାଟ। ତ ଚିକେନ ହେଇଯାଇଛି, ରୁଟି ଆଉ ଇଏ। ଯେହେତୁ ବର୍ଷା ପାଗ, ତ ମସ୍ତ ଲାଗିବ ରୁଟି କି ଚିକେନ, ତ ଖାଇଦେବାର ଅଛି। ତ ଦେଖୁଥିବେ କୋଉ ଭଳିଆ ରୁଟି ହେଇଛି, ଚକା ଚକା। ହଉ, ସରିଗଲା। ତ ଆହୁରି ଅଛି ରାତି ଲାଗି, ବର୍ତ୍ତମାନ ନାହିଁ। ଦେଖନ୍ତୁ, ରୁଟି ଆଉ ଚିକେନ ଗରମା ଗରମ କୋଉ ଭଳିଆ ହେଇ ଦେଖାଯାଉ। ବର୍ଷା ପାଗ ଭାଇ, ବାପରେ, ଟିକେ କଷ୍ଟ ଲେକିନ ଟେଷ୍ଟି। ସୁପର ହେଇଛି। ଆଉ ପିସ୍ ଦେଖ, ପୁରା ସାଇଜ ସାଇଜ ପିସ୍। ତ ଆଉ କ'ଣ କହିବି ଜାଣେ, ଆଉ କ'ଣ ଲେଟ୍ କରିବି? ଚାଲିଲି ମୁଁ ଖାଇ। ଆପଣ ବି ଅଛନ୍ତି କୋଉଠି ଖାଇଦିଅନ୍ତୁ, ଯଦି ନହେଲେ ପାଖରେ ଯଦି ଅଛନ୍ତି ପଳେଇ ଆସନ୍ତୁ। ତ ସାଙ୍ଗମାନେ, ବର୍ଷା ତ କଣ୍ଟିନ୍ୟୁ ଲାଗି ରହିଛି, ଆଉ ଛାଡ଼ୁନାହିଁ। ତ ଆମେ ଗୋଟେ ଜାଗାରେ ରୋଷେଇ କରିନା ଖାଇନା ଶୋଇଥିଲୁ। ବର୍ତ୍ତମାନ ଉଠିକିନା ଯାଉଛୁ କୋଉଠିକି? ଆରଙ୍ଗ ଯେଉଁ HP petrol pump ଅଛି ନଦୀମୁଣ୍ଡ, ସେଠି ପଳଉଛୁ। ଯେହେତୁ ଆମ ଗାଡ଼ି ମାନକେ ମୋବାଇଲ, ଡିଜେଲ ସବୁ ଅଛି, କିଛି ଭଲ ତ ମନ୍ଦ ତ ଏଠି ଏକଲା ନିଛାଟିଆରେ ରହିବାଟା ଭଲ ନାଇଁ ଲାଗେ। ତ ସେଥିଲାଗି ଆମେ ପଳଉଛୁ ସେ ପାଖକୁ, କୋଉଠି ପେଟ୍ରୋଲ ପମ୍ପକୁ। ତ ଯେହେତୁ କିଛି ପ୍ରୋଗ୍ରାମ ନାହିଁ ଆଜି ଆସି, ତ କାଲକେ ଆସିବ କି ନା ଆସିବ କିଛି ଗ୍ୟାରେଣ୍ଟି ନାହିଁ। ତାପରେ ଏପଟୁ ବର୍ଷାରେ ଭାଇ ଆମକୁ ଲୋଡ଼ କଲେ ବି ଭୟ ଲାଗୁଛି, ଓଦା ହେଇଗଲେ ଭାଇ ଭଡ଼ା କଟିଯିବ। ଆଉ ଦେଖୁ ଦେଖ ଭଳିଆ ବର୍ଷା ହଉଛି, ଚାଲିଛି, ମୌସମ ଏଭଳିଆ ଅଛି ଦେଖୁଥିବେ। ଆଉ ଅଧିକା କ'ଣ କହିବି ଭାଇମାନେ? ଯୋଉଟାକି ସକାଳୁ ମୁଁ ଷ୍ଟାର୍ଟିଂ ଦେଖେଇଦେଲି, ରାୟପୁର ଅଛି 60 କିଲୋମିଟର, ମହାସମୁନ୍ଦ ଅଛି 005, ମାନେ 5 କିଲୋମିଟର, ବାଘୁରା 30, ଖରିଆ ରୋଡ଼ ଅଛି 51 କିଲୋମିଟର। ତ ଆମେ ଛକରେ ଠିଆ ହେଇଥିଲୁ ସେତେବେଳେ। ତ ଏଠୁ ବର୍ତ୍ତମାନ ଆମେ ଏଠୁ ଲେଫ୍ଟ ସାଇଡ୍ କଟିଯିବୁ ଟାଉନ୍ ଆଡ଼କୁ। ଦେଖନ୍ତୁ, ରାୟପୁର ଆଡ଼େ କୋଉ ଭଳିଆ ବର୍ଷା ହେଇଛି, କୋଉ ଭଳିଆ ପାଣି ଜମିଛି ଦେଖନ୍ତୁ। ପୁରା ବାତ୍ୟା ଭାଇ, ପୁରା ବାତ୍ୟା। ତ ଆମ ଗାଡ଼ିକେ ଲୋଡ ଦବ କିଏ? ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ଠିଆ ହେଇଗଲା। ଆଉ କୋଉଠି ଠିଆ ହେଲା ଦେଖୁଥିବେ, ମହାସମୁନ୍ଦ ପହିଲାକୁ ବାଟି ଆଗଆଡ଼େ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ଇଏ ହେଲା ଭାରତ ପେଟ୍ରୋଲ ପମ୍ପ। ତ ଆଜି ଏଇ ଜାଗାରେ ରହନ୍ତି। ଆଉ ସବୁଆଡ଼େ ଦେଖୁଥିବେ ଗାଡ଼ି ହିଁ ଗାଡ଼ି ଅଛନ୍ତି, ତ ଟେନସନ୍ ନାହିଁ। ଅଧିକା ଗାଡ଼ି ଥିଲେ ରହିଲେ କିଛି ଅସୁବିଧା ନାହିଁ। ଆଉ ଏଇଠୁ ସେ ଜାଗାକୁ ଗଲେ 14-15 କିଲୋମିଟର ହେଇଯାଉଛି। ତ 4 ମାଇଲେଜ ଭାଇ ଗାଡ଼ି, 4 ମାନେ ତ 3 ମାଇଲେଜ, 3 3.5 ମାଇଲେଜ। ଯାହା ବି ହଉ, 4 କିଲୋମିଟର ଗଲେ 100 ଟଙ୍କା। ତ 12 କିଲୋମିଟର 300, ଆଇବୁ 300, 600 ଟଙ୍କା। ତା ଅପେକ୍ଷା ଏଇଟା ବଢ଼ିଆ ଅଛି, ଏଇଟା ରହିଯିବା, ଚାହା ପିଇବା। चलो बाबा, चाय पीने के लिए।
ତ ଫାଇନାଲି ସାଙ୍ଗମାନେ, ହେଇଗଲା ସନ୍ଧ୍ୟା। ଆମ କିଚେନ୍, ଡ୍ରାଇଭର କିଚେନ୍ ଷ୍ଟାର୍ଟ ହେଇଗଲା। ରୁଟି ଆଉ ଦେଖୁଥିବା ଚିକେନ୍ ଅଛି ଅଲରେଡ଼ି। ତ ଚାଲନ୍ତୁ, ମୁଁ ବନେଇବି ରୁଟି। ପୁତୁରା ସେକିବ, ପଟାପଟ ହେଇଯିବ ଆଉ ଖାଇନା ଶୋଇବା। ଯେହେତୁ ବର୍ଷା ହେଉଛି, କିଛି କାମ ନାହିଁ, ଗାଡ଼ିରୁ କୌଣସି ଆଡ଼େ ଯିବା ଲାଗି ବି ଇଚ୍ଛା ଲାଗୁନି, ମାନେ ଗାଡ଼ିରୁ ତଳକୁ ଓହ୍ଲେଇବା ଲାଗି ଇଚ୍ଛା ନାହିଁ, ଓଦା ହେଇଯିବ। ତ ଫାଇନାଲି ସାଙ୍ଗମାନେ, ରୁଟି ବି ରେଡ଼ି, ଚିକେନ୍ ତ ଅଛି ଦେଖୁଥିବେ ସଫିସିଏଣ୍ଟ। ତ ଚାଲ ଆମେ ଖାଇବା ପାଇଁ ଗରମା ଗରମ ଟେଷ୍ଟି ଟେଷ୍ଟି। ତ ଏପଟେ ବର୍ଷା ତ ଛାଡ଼ବା ନା ଗନ୍ଧେଇ ଧରୁନି ଭାଇ, ବର୍ଷା ଚାଲିଛି। ତ ବର୍ଷା ଚାଲ ଯାଏ ଛାଡ଼ ଭାଇ, କିଛି ତ ଲୋଡ଼ିଂ ଫୋଡ଼ିଂ ପ୍ରୋଗ୍ରାମ ନାହିଁ। ତାପରେ ବର୍ଷା କିଏ ବା ଲୋଡ଼ିଂ ଦବ? ଆମେ ଚାଲ ରୁଟି ସହିତ ଚିକେନ୍ ଖାଇ। ତ ଫାଇନାଲି ସାଙ୍ଗମାନେ, ଖାଇବା ସରିଗଲା। ଆଜି ଦିନଟା ଖାଲି ଆମେ ଚିକେନ୍ ରୁଟି ଚିକେନ୍ ରୁଟିରେ ଦିନ କଟିଗଲା ମହାସମୁଦ୍ରରେ। ଆଉ ଏ ବାଟେ ବର୍ଷା ହେଉଛି, ଗାଡ଼ିରୁ କାହିଁ ଯିବା ନାହିଁ। ଯଦି ଗାଡ଼ିରୁ ଓହ୍ଲେଇଲୁ, ଗଲୁ, ଚାହା ପିଇଲୁ, ଆସିଲୁ, ଗାଡ଼ିରେ ବସିଲୁ। ତ ଆଉ କ'ଣ କହିବି, ଏ ହେଲା ଆମ ଲାଇଫ୍। କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।